ସାଇଜର ଦେଖି ଆଣିଦେବି। ଗାଁଟା ସାରା ବୁଲି ବୁଲି ଆଇଲେଣି, ମୋର ଟୋଟାଲି ବେପାର ହଉନି, ମନ ଭାରି ଦୁଃଖ। ଇଲୋ ବାପୁଲୋ ମଉସା, ତମକୁ ତ ଶୁଭୁନି, ମୁଁ କଣ କହିବି? ମଉସା ଲୋ, ମୁଁ କଣ କହୁଥିଲି କି ତମର ପାକୁଆ ପାଟିରେ ଦାନ୍ତ ନାହିଁ, ଟିକେ ମୋର ଏ ଗିରିଡି ଆମ୍ବଟା ଥରେ ମାଲୋ ଚାଖିକି ଦେଖ, ଥରେ ଚୁଚୁମିକି ଦେଖ କି ଟେଷ୍ଟ। ମଉସା ନିଅ ଆମ୍ବ, ଆମ୍ବ ନବ ଆମ୍ବ।
ଏ ବେଡସିଟ୍, ଏ ଯୋଡ଼ା 200, ଗୋଟା 150, ଇଆଡ଼େ ଆସ, ପାଖରେ ବସ, ପାରି ଦେଇକିରି ବସି ପଡ଼ିବ, ଘୋରେଇ ହେଇକି ଶୋଇ ପଡ଼ିବ, ଇଚ୍ଛା ହେଲେ ନବ, ନହେଲେ ଦେଖିକି ଯିବ। ଆଇଲେ ବେଡସିଟ୍। ଏ ଶଳା ସକାଳୁ ଉଠିଲା ବେଳକୁ ଏ ବାଳ ବେପାରୀ ଠାରୁ ପରିବା ବେପାରୀ ଯାଏ ସମସ୍ତେ ଶଳା ଗାଁ ଭିତରେ ଗର୍ଜନ କରି କରି ଡାକୁଛନ୍ତି। ଶଳା ମୋର ତ ଯନ୍ତ୍ର ନାହିଁ, ମୁଁ ଦାଣ୍ଡରେ ଡାକିଲା ବେଳକୁ ଗଳି ମାଇପେ ଶୁଣି ପାରୁନାହାନ୍ତି, କଣ କରିବା? Bedsheet, a high quality bedsheet, full demand bedsheet, ତିନି ପ୍ରକାରର ବେଡସିଟ୍। ପ୍ରଥମଟି ହେଲା ଆଜ୍ଞା ମାଇପ ଛଡ଼ା ବେଡସିଟ୍, ଦ୍ୱିତୀୟଟି ପ୍ରେମୀ ଯୁଗଳ ବେଡସିଟ୍, ତୃତୀୟଟି ହେଉଛି ଆଜ୍ଞା ନବବିବାହିତ ବେଡସିଟ୍। ଆଜ୍ଞା ଇଏ ମାଇପ ଛଡ଼ା ବେଡସିଟ୍, ମାଘ ମାସ ଶୀତ ଦିନ କାଠୁଆ ଶୀତ, ମାଇପ ଛାଡ଼ି ଚାଲି ଯାଇଛି ଆଜ୍ଞା, ଘୋରେଇ ଘାରେଇ ପଡ଼ିବ, ଘୁରେଇ ଘାରେଇ ଶୋଇପଡ଼ିବ, 5 ମିନିଟ୍ ଜାଣି କି ଗରମ। ତାପରକୁ ଆଜ୍ଞା ଛୋଟ ବେଡସିଟ୍ ହେଉଛି ପ୍ରେମୀ ଯୁଗଳ ବେଡସିଟ୍। ଆଜ୍ଞା ନୂଆ ନୂଆ ପ୍ରେମ, ପ୍ରେମିକା କହିଛି ସନ୍ଧ୍ୟା ବେଳକୁ ଦେଖା କରିବ। ଆଜ୍ଞା ମାଘ ମାସ ଶୀତ ଦିନ କାଠୁଆ ଶୀତ, ଭାଙ୍ଗି ଭୁଙ୍ଗି ଦବ, ରୁମାଲ ଭଳିଆ ପକେଟରେ ପୁରେଇବ, ଚାଲିଯିବ, ପାରିଦବ, ବସି ପଡ଼ିବ, କି ଗରମ। ଆକୁ ନବା ନା କି ଏ ବୁଲା ବଟିଆ ଚିଣ୍ଟୁଆ ଦୀପୁନି ଧୁଣ୍ଡ ସମସ୍ତେ ଅର୍ଡର ଦେଇଛନ୍ତି। କିରେ ଏ ମାଘ ମାସ ହଉ ନବ ନା? ନା ନା ଗଦାଇ, ତ ଷ୍ଟକ୍ ସରିଯିବ, ତୁ ଆଗେ ଆମକୁ ଦେ। ଏ ତାପରେ କହିଲା ଆଜ୍ଞା ନବବିବାହିତ ବେଡସିଟ୍, ଏଟା ଆଜ୍ଞା ଫୁଲ ଡିମାଣ୍ଡ ବେଡସିଟ୍। ଆଜ୍ଞା ନୂଆ ନୂଆ ବାହାଘର, ମାଘ ମାସ ଶୀତ ଦିନ କାଠୁଆ ଶୀତ, ଆଜ୍ଞା ଇଏ ଜଣକୁ ନିଅଣ୍ଟ ଦି ଜଣକୁ ବାଣ୍ଟ। ଆଜ୍ଞା ଇଏ ତା ଆଡ଼କୁ ଟାଣୁଥିବ, ସିଏ ତା ଆଡ଼କୁ ଘୋଷାଥିବ, ଇଏ ତା ଆଡ଼କୁ ଟାଣୁଥିବ, ସିଏ ତା ଆଡ଼କୁ, ଏ ଟଣା ଘୋଷରା ଟଣା ଘୋଷରା ଭିତରେ କି ଗରମ। ଆକୁ ନବା ନାଗି ଏ ସନା ଶିବୁଆ ମିଟୁନା ଜିତୁଆ ସମସ୍ତେ ଅର୍ଡର ଦେଇଛନ୍ତି। କିରେ ବା ହୁଅ ନବ ନା? ନା ନା ଗଦାଇ, ତୋ ଷ୍ଟକ୍ ସରିଯିବ, ତୁ ଆଗେ ଆମକୁ ଦେ। ବେଡସିଟ୍, ଏ ଯୋଡ଼ା 200, ଗୋଟା 150, ଇଆଡ଼େ ଆସ, ପାଖରେ ବସ, ପାରି ଦେଇକିରି ବସି ପଡ଼ିବ, ଘୋରେଇ ହେଇକି ଶୋଇ ପଡ଼ିବ, ଇଚ୍ଛା ହେଲେ ନବ, ନହେଲେ ଦେଖିକି ଯିବ। ଆଇଲେ ବେଡସିଟ୍,
ଆମ୍ବ।
ବେଡସିଟ୍।
ଆମ୍ବ।
କଣ କଲା ସିଏ?
ଦୌଡ଼ି ଦେଇ ମଲା ସେ। ଗଦା ଧର।
ଆମ୍ଭକୁ ଟିକେ ଦର୍ଶନ କର।
ମା।
ଏ ଗରୁଡ଼ ସ୍ତମ୍ଭ କୁଣ୍ଢାଣ ଦେବ ଦର୍ଶନ, ତୋ ଜୀବନ ଧନ୍ୟ ହେଇଯିବ ଲୋ।
ଏ ଛାଡ଼ ମ, ହେଇଠି ମୁଁ କଣ କହୁଥିଲି କି ତମେ କେବେ ହବ କହିଲ? କଣ ବାହା?
ଯା।
କଣ ଯା?
ଶଳା ବା ନ ହଉଣୁ ତୁ ମତେ ବା କରି ସାଇଲୁଣୁ। ଶଳା ଏମିତି ବେଳାରେ ଲଭ କଲି ଯେ ଶଳା ଏ ଗାଈ ସାଙ୍ଗରେ ବାଛୁରୀ ଫିରି ପାଇଛି।
କାଇଁ, ମୁଁ କଣ କହୁଥିଲି କି ମୁଁ କଣ ତମକୁ ଶାନ୍ତି ଦେଇପାରେନି?
ହଁ। ହଁ। ଦେଇପାରୁନୁ କିଏ କହିଲା? ଦେଇ ଦେଇକି ମୋ ଇଞ୍ଜିନ ଢିଲା କରିସାରିଲୁଣୁ। ଶଳା ଆଗରୁ ଆମ ଗାଁ ଡ୍ରାମାରେ ମୁଁ ହିରୋ ହଉଥିଲି, ଏଇଖିଣା ଯିଏ ଦେଖୁଛି ସିଏ କହୁଛି ତୁ ଡାଙ୍ଗଟା।
ଡାଙ୍ଗ ହଉ ବା କାଠ ହଉ ବା ଯାଉଛ ହଉ, ମତେ ତ ଲାଗେ ତମେ ମୋର ଯେମିତି ଅନୁଭବ ମହାନ୍ତି।
ଆଉ ହଁ।
ହେଇଟି ଜାଣିଛ, ତମେ ମତେ ଯେତେବେଳେ କୁଣ୍ଢେଇ ଧର, ମତେ ଲାଗେ ସିଧା ସଲମାନ ଖାଁ ଆସି ମତେ
ଆଲୋ ମୁଁ ଡାଙ୍ଗଟା ଶଳା ମୋର ଆଉ ତୁ ଯୋଉ ହେବି ଚେଚିସି, ତୁ ମତେ ହାଙ୍କିଲା ବେଳକୁ ସାଡେ ମୋ ଇଞ୍ଜିନ ସିଜ୍ ଅଫ୍ ହବ।
କଣ
ହେଲାଣି, ତୁ ତୋର ଏଥର ନୂଆ ମେସିନ ଦେଖ, ମୁଁ ମୋ ବାଟରେ ଚାଲିଲି।
କୁଆଡେ ନା ମ, ମୋର ଖାଲି ତମ ମିଶନଟା ଦରକାର, ଚରଚର କରି ଚାଲୁଛି।
ଆଉ ନା। ନା।
ହେଇଟି ମୁଁ କଣ କହୁଥିଲି କହିଲ, ଏଇଠି ରୁହ, ତମର କୁଆଡେ ଯାଇପାରିବନି, ମୋର କେବଳ ତମେ ଦରକାର।
କଣ ନା। ଏ ଢେଙ୍କାନାଳ ଇଞ୍ଜିନ ମୋ ହୁଏ ଅସମ୍ଭାଳ, ଏ ଢେଙ୍କାନାଳ ଇଞ୍ଜିନ ମୋ ହୁଏ ଅସମ୍ଭାଳ, ଏ ହେବି ଚେଚିସି ତୋର 1 HP engine ମୋର, ହେବି ଚେଚିସି ତୋର 1 HP engine
କଣ ନା? ହଁ।
ଅନାନି, ତୋ ଘରେ ଗେରସ୍ତ ଥାଉ ଥାଉ ତୁ କାଇଁ ଏମିତି ମତେ କାଲୁ ବାଲୁ କରୁଛୁ?
କଣ?
ଆଉ ମୋର ମାଉଁସ ଅଛି ନା ବେ, ଖାଲି ହାଡ଼ ଦିଖଣ୍ଡ।
କଣ ହାଡ଼ ଦିଖଣ୍ଡ? ନାଇଁ ନାଇଁ, କଣ ହାଡ଼ ଦିଖଣ୍ଡ? ସେଇଟା ତ ମୋ ପାଇଁ ସବୁ କିଛି, ମାନେ ସ୍ୱର୍ଗ। ଆସ।
ହେଇ, ତୋ ନାଇଁ, ତୋର ଯୋଉ ଚେଚିସି ଜାଣିଲୁ, ମୋର ଏ ଡାଙ୍ଗ ଭଳିଆ ଚେଚିସି।
କଣ? କଣ?
ତୋର ଅନାନି, ମୁଁ ଗୋଟେ 20-22 ବର୍ଷିଆ ଟୋକା, ତୁ ଗୋଟେ 40-42 ବର୍ଷିଆ ମାଇକିନା, ମୁଁ କଣ ଟୁଙ୍ଗୁରୁ ଭଳ ହେଇଠି? ଅନାନି, ହେ ଅନାବା, ମତେ ଭୁଲ ବୁଝିବୁନୁ।
କଣ? ନା।
ତୋ ବୋଉ ବିଦ୍ୟାରାଣ ତୋ ପାଇଁ ନେବିନି ଆଉ 100 ଜନମ। ତୁ ଥା, ତୁ ଥା, ତୁ ଥା, ମୁଁ ଯାଉଛି ରୁଷି।
ଏ ପରଦେଶୀ ବାବୁ, ନା, ତୁ ମୋଠୁ ଦୂରେଇ ଯା ନା।
କଣ?
ସତ କହୁଛି ପରଦେଶୀ ବାବୁ, ତୋ ପାଇଁ ଆଣିବି ମୁଁ ଲକ୍ଷ କବୁଡ଼। ହେଇଟି ତୋ ବାରଣ ମୋ ହାତ ଧରି ଚାଲୁଥା।
ହଁ, ଆଉ କଣ ନା?
ଆଉ କଣ ମାନେ, ମୋ ହାତ ଧରି ତମେ ସେମିତି ଚାଲିବ? ହଁ।
ହଉ ହଉ, ଚାଲିବି ଆଉ।
ଯା ଶଳା, ମୋ ବୋଉ ତୁ ମାନିବାକୁ ପଡ଼ିବ ବେ। ତଲା ମୋ ମା କଲୁଚି ଠିଆ ପାଲା, ତଲା ବୋପା ତିତୁ ପାଲ ପଲି ତିତ୍କାଲ କଲୁଚି ତିତ୍କାଲ। ଶଳା ଜୁଇରେ ଜଳୁଛି ଜିଅନ୍ତା ସବ।
ଏଇ ଦେଖିଲ, ଓରେ ଚକ୍ରଧର,
ପାଟି ଚୁପ୍ କଲ,
ଓରେ ଯୋଗଣିଖିଆ ଏଠୁ ଯିବୁ ନା ଦେଖିବୁ?
ପାଟି ଚୁପ୍ କଲ, କହିବାକୁ ମତେ ଲାଜ ଲାଗୁଛି।
ଚୋପାଟା ଲାଗୁଛି ଯୋଗଣିଖିଆ ଯାଉଛୁ।
ଥଲି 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 କାନ ଦଲୁଛି, ଏମିତି ଆଉ ଭୁଲ କେବେ ହବନି।
ହେଇ ଚକରା, ଚକ୍ରଧର, ଟିକେ ବୁଝା ତୋ ବୋଉ, ସେ କାଇଁ ଏମିତି କାଲୁ ବାଲୁ ମତେ କରୁଛି?
ଓ
ଟାଣି ଓଟାରି ମତେ ନାକେ ଦମ କଲାଣି।
ହୋ ହା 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 ହା। ମିଛ ମଣିଷ ହେ। ଏ ଧରମ ବାପା ଭଲେଲେ ଭଲେଲେ କହୁଛି, ମୋ ବୋଉ ଯାହା କହୁଛି ଥେୟା କଲ, ନହେଲେ ଥଲା ମାଥା ଖାଇ ଥାନେଲେ ମଲଲ କଲିବି ମଲଲ।
ଏ ଶଳାଟା ଭୁଆଁ ବିରାଡ଼ି କି ମୁଁ ଶଳାଟି ଓଧ ବେ। ଶଳାଟା ଏଡେ ଭେଣ୍ଡିଆ ହେଲାଣି, ପପୁ ବୋତଲ ଛାଡ଼ିନି, ଆଉ ମୁଁ ତାକୁ କଣ ଗୁହାରି କରିବି?
ବୋଉ, ବୋଉ,
ଓଇଲା। ଓ, କଣ ହେଲା?
ଏ ବୋଉ, ଏ ପପୁ ବୋତଲ ତୁତିବି ତୁତିବି ମୋ ଓଠ ଦଲଦ ହେଇଗଲାଣି।
ଓ
ତୁ ମତେ ଗିଲିଲି ଆମ୍ବ ଦେ, ମୁଁ ତୁତିବି।
ବାପା, ବାପା ଲୋ, ଏଇ ସେ ଡାଲା ଭିତରେ ଯୋଉ ସାଇଜିଆ ପାରୁଛୁ ଅଛି, ଯା।
ଓଲ ବାଇଗଣ ପଲେଇ ଅଛି।
ସବୁ ଅଛି, ଯା ଚୁଚୁମି ପକା।
ହଉ ଯାଉ। ବୋଉଲୋ, ଏ ଓମ୍ଫେଡ ଦୁଧ ପିଇ ପିଇକିରି ଭଲ ଲାଗୁନି, ଏ ଗିରିଡି ଆମ୍ବ ବଢିଆ ଲାଗୁଛି।
ଓ,
ବୋଉଲୋ, ମୁଁ ଗଣେଶଙ୍କ ଗମ୍ଭୀର ପରି ବାହାରେ ଜଗିଛି, ତୁ ହାକି ଚାଲ, ତୁ ହାକି ଚାଲ।
କଣ? ହଁ, ଠିକ ଅଛି ମୋ ସୁନା ପୁଅଟା।
ମା ଯେମିତି ଛୁଆ ସେମିତି।
ଏଇ ଦେଖିଲ, ସୁନସାନ ଜାଗା, ନଈକୂଳିଆ ପବନ,
ହଁ, କଣ କଣ କରିବୁ?